ମାତ୍ର 5 ମାସ ତଳେ ବିବାହ କରିଥିବା ଯୁବକ ଜଣକ ମେସିନ୍ ଚାଳିତ ଡଙ୍ଗାରେ ବାପାଙ୍କ ସହିତ ନଦୀକୁ ମାଛ ମାରିବା ପାଇଁ ଯାଇଥିଲେ। ହେଲେ ଅସାବଧାନତା ବଶତଃ ଡଙ୍ଗାରୁ ଖସିପଡ଼ି ଯୁବକ ଜଣକ ନିଖୋଜ ହୋଇଯାଇଥିବା ବେଳେ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରୁଥିଲେ ବି ଯୁବକଙ୍କର ସନ୍ଧାନ ମିଳିପାରିନାହିଁ। ଏପରି ଏକ ଦୁଃଖଦ ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ବ୍ଲକ ଗୋପୀନାଥପୁର ପଞ୍ଚାୟତ ଜାଗୁଳାଇପଦର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ପ୍ରକାଶ ବେହେରା, ତାଙ୍କ ପୁଅ ଦିବାନା ବେହେରା ଓ ଅନ୍ୟ ଦୁଇ ଜଣ ମେସିନ୍ ଚାଳିତ ଡଙ୍ଗାରେ ଦୟା ନଦୀକୁ ମାଛ ମାରିବା ପାଇଁ ଯାଇଥିଲେ। ତେବେ ବାପା ପ୍ରକାଶ ବେହେରା ଓ ଅନ୍ୟ ଦୁଇ ଜଣ ଡଙ୍ଗା ଭିତରେ ଜାଲରୁ ମାଛ ଛଡ଼ାଉଥିବା ବେଳେ ପ୍ରକାଶଙ୍କ 22 ବର୍ଷୀୟ ପୁଅ ଦିବାନା ବେହେରା ମେସିନ୍ ଚାଳିତ ଡଙ୍ଗା ଚଳାଉଥିଲେ। ହେଲେ ହଠାତ୍ କିଛି ସମୟ ପରେ ଚାହିଁଲା ବେଳକୁ ମେସିନ୍ ଚାଲିଛି, କିନ୍ତୁ ପ୍ରକାଶଙ୍କ ପୁଅ ଦିବାନା ଡଙ୍ଗାରେ ନାହିଁ। ତେଣୁ ସଙ୍ଗେ ସଙ୍ଗେ ଖୋଜାଖୋଜି କରିବା ପରେ ଦିବାନା ବେହେରାଙ୍କ ସନ୍ଧାନ ନ ମିଳିବାରୁ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇ କଣାସ ଅଗ୍ନିଶମ ବାହିନୀ ଓ ଡେଲାଙ୍ଗ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଦିନ ତମାମ ଦୟା ନଦୀରେ ଖୋଜାଖୋଜି କରିଥିଲେ ବି ଯୁବକ ଦିବାନାଙ୍କର କୌଣସି ସନ୍ଧାନ ପାଇପାରିନଥିଲେ। ଏନେଇ ମାତ୍ର 5 ମାସ ହେଲା ବିବାହ କରିଥିବା ନିଖୋଜ ଯୁବକଙ୍କର ନବବଧୂ ଏବଂ ପରିବାର ଲୋକମାନେ ଭେଣ୍ଡିଆ ପୁଅକୁ ହରାଇ ବୁକୁ ଫଟାଇ କାନ୍ଦୁଛନ୍ତି।
ଆସ୍ତେ ଆସ୍ତେ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।